ହିମାଂଶୁ ଭାଇଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଧାମଣାହାଣ୍ଡି ପଞ୍ଚାୟତର ସକ୍ରିୟ ସଦସ୍ୟ ହିମାଂଶୁ ବେହେରା କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶ କାର୍ଯ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ସୁଭାଷ ଚୌଧୁରୀ, ମାଧବ ବିଷୋୟୀ, ଧନୁ ବେହେରା, ବିନୋଦ କୁମାର ଦାସ, ସୁଜିତ ବେହେରା, କାଳିଦାସ ପଟ୍ଟନାୟକ, ଶିବ ଭାଇ, ବୀର ଭାଇ ଓ 14ଟି ବ୍ଲକ ଏବଂ 2ଟି ଜିପିର ସଦସ୍ୟବୃନ୍ଦ ଯୋଗଦାନ କରି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ସହ ସମସ୍ତେ ମିଶି 45,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସ୍ୱର୍ଗତ ହିମାଂଶୁ ଭାଇଙ୍କ ମଙ୍ଗଳ କାମନା କରି ତାଙ୍କର ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ପ୍ରାର୍ଥନା କରି ଶୋକ ସନ୍ତପ୍ତ ପରିବାରକୁ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଏତିକି ଦୁଃଖ ଲାଗୁଛି ତ, ବହୁତ ଦିନ ଆଗରୁ ଆମ ସହିତ ସଂଘରେ ଜଡ଼ିତ ହୋଇ ଆମ ପରିବାରର ଜଣେ ସଦସ୍ୟ, ଜଣେ ମେମ୍ବର ଥିଲେ, ତ ଛାଡ଼ି ଯାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖୀ। ତ ଆମର 13ଟି ବ୍ଲକରୁ କିଛି ପଇସା ଆଉ କୋଟପାଡ଼ ବ୍ଲକରୁ 15,000, ସମୁଦାୟ 45,000 ଟଙ୍କା ଆମେ ତାଙ୍କ ମିସେସକୁ ହସ୍ତାନ୍ତର କରୁଛୁ।
ଜୟ ଜଗନ୍ନାଥ।
ମାଧବ ନା ହାତ ବଢ଼େଇ
ଫଟୋ ଆସ, ଫଟୋଟା।
Bureau report, driver developer news.